ଆପଣମାନେ ଆଗରୁ ଅନେକ ପ୍ରକାର ଚିକେନ୍ ରେସିପି ଖାଇଥିବେ, କିନ୍ତୁ ଏହିପରି ଦେଶୀ ଚିକେନର ରେସିପି ଆପଣମାନେ ଆଗରୁ କେବେ ବି ଖାଇନଥିବେ। ଆଜି ମୁଁ ଆପଣମାନଙ୍କ ସହିତ ବିଲକୁଲ ନୂଆ ଉପାୟରେ ଓ ସହଜ ଉପାୟରେ ଦେଶୀ ଚିକେନର ରେସିପି ସେୟାର କରିବି। ଏହାକୁ ଆମେ ଖୁବ୍ କମ୍ ସମୟରେ ତିଆରି କରିକି ଖାଇପାରିବା। ଯେଉଁମାନଙ୍କୁ ରୋଷେଇ ଆସୁନଥିବ ମଧ୍ୟ ସେମାନେ ଏହାକୁ ଖୁବ୍ ସହଜରେ ତିଆରି କରିପାରିବେ। ଦେଖନ୍ତୁ, ଚିକେନ୍ ଦେଖିକି ହିଁ ଏହାର ଟେଷ୍ଟ ଜଣାପଡ଼ୁଛି। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ନମସ୍କାର, ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏଠାରେ 1 କିଲୋ ଦେଶୀ ଚିକେନ୍ ନେଇଛି। ଏଥିରେ ଆମେ ପ୍ରଥମେ 1 ଚାମଚ ହଳଦୀ ପାଉଡ଼ର ପକାଇଦେବା, 1 ଚାମଚ ଆମେ ଲଙ୍କା ପାଉଡ଼ର ପକାଇଦେବା ଓ ଏହାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଗୋଲେଇ ନେବା। ଚିକେନକୁ ମୁଁ ସ୍କିନ୍ ସହିତ ନେଇଛି, ଆପଣମାନେ ଚାହିଁଲେ ୱିଥାଉଟ୍ ସ୍କିନ୍ ଚିକେନ୍ ମଧ୍ୟ ନେଇପାରିବେ। ଏଥିରେ ଆଉ କିଛି ବି ପକାଇବେନି ମ୍ୟାରିନେଟ୍ କଲା ସମୟରେ। ଭଲ ଭାବରେ ଗୋଲେଇ ନେଇଛି। ଏବେ ଆମେ ଏହାକୁ ସାଇଡ଼୍ରେ ରଖିଦେବା। ଏହାପରେ ଆମେ ଗୋଟେ ସିକ୍ରେଟ୍ ମସଲା ତିଆରି କରିବା ଚିକେନ୍ ପାଇଁ। ମସଲାରେ ମୁଁ ଏଠାରେ ନେଇଛି ଜିରା, ଧନିଆ, ଡାଲଚିନି, ଗୁଜୁରାତି, ଲବଙ୍ଗ ଏବଂ ଗୋଲମରିଚ। ଏହିସବୁକୁ ଆମେ ଡ୍ରାଏ ରୋଷ୍ଟ କରିବା। ମୁଁ ଏଟା 1 ଚାମଚ ଜିରା ଓ 1 ଚାମଚ ଧନିଆ ନେଇଛି। ଆପଣମାନେ ଆପଣମାନଙ୍କ ଚିକେନର କ୍ୱାଣ୍ଟିଟିକୁ ଦେଖି ମସଲା ଏଠାରେ କମ୍ ବେଶୀ କରିପାରିବେ। ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲାରୁ ବହୁତ ଭଲ ବାସ୍ନା ଆସିଲାଣି, ତା'ର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ଏହା ଥଣ୍ଡା ହେଲା ପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ନେବା। ତାପରେ ଗ୍ୟାସ୍ ଅନ୍ କରି ଆମେ ଗୋଟେ କଡ଼େଇ ଗରମ କରି ନେବା। ଏଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ପକାଇବା। ଆପଣମାନେ ଏହି ଚିକେନ୍ ରେସିପିକୁ ସୋରିଷ ତେଲରେ ହିଁ କରିବେ। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଆମେ ଏଥିରେ 4ଟି ବଡ଼ ସାଇଜ୍ର ପିଆଜକୁ ଏହିପରି କାଟିକି ପକାଇବା। ଏବେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଏହି ଜାଗାରେ ଲୋ ଟୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ପିଆଜ ଆମର ଏତିକି ଭାଜି ହେଲା ପରେ ଏବେ ଏଥିରେ ଆମେ ଗୋଟେ ପେଷ୍ଟ ମସଲା ପକାଇବା। ଏହି ମସଲାରେ ମୁଁ ଶୁଖିଲା ଲଙ୍କା, ଅଦା ଏବଂ ରସୁଣ ନେଇଛି। ତାକୁ ମୁଁ ଅଳ୍ପ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏହି ଅଦା ରସୁଣ ପେଷ୍ଟକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଅଦା, ରସୁଣ ଓ ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏଥିରୁ ତେଲ ମଧ୍ୟ ଅଲଗା ହୋଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏଥିରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇବା, 1 ଚାମଚ ହଳଦୀ ପାଉଡ଼ର ପକାଇବା, ମିଟ୍ ମସଲା ପାଉଡ଼ର ପକାଇବା ଆମେ 1 ଚାମଚ ଓ ଯେଉଁ ପ୍ରଥମରୁ ଆମେ ପ୍ରସ୍ତୁତ କରିକି ରଖିଥିଲେ ସେଇ ସବୁ ମସଲାକୁ ଆମେ ଏଥିରେ ଆଡ଼୍ କରିବା। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନହେଲେ ଏସବୁ ପାଉଡ଼ର ମସଲା ପୋଡ଼ିଯାଇପାରେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଆମେ ଅଳ୍ପ ପାଣି ପକାଇବା। ଅଳ୍ପ ପାଣି ଦେଇ ଏହାକୁ ଆମେ ଭଲ ଭାବରେ ଗୋଲେଇ ନେବା। ଏବେ ଆମେ ମସଲାକୁ ଭଲ ଭାବରେ କଷିବା। ଆପଣମାନେ ଯେକୌଣସି ବି ତରକାରୀ ପ୍ରସ୍ତୁତ କରୁଛନ୍ତି, ମସଲାକୁ ଯେତିକି ଟାଇମ୍ ଦେଇକି ଭଲ ଭାବରେ କଷିବେ, ତରକାରୀର ସ୍ୱାଦ ଆମର ସେତିକି ଭଲ ଆସିଥାଏ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ଏଥିରୁ ତେଲ ମଧ୍ୟ ଛାଡ଼ି ଦେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ଆମେ ଗୋଟେ ଟମାଟୋକୁ ଏହିପରି ଗ୍ରାଇଣ୍ଡିଙ୍ଗ କରିକି ଆଡ଼୍ କରିବା ଓ ତାକୁ ଭଲ ଭାବରେ ମିଶାଇ ନେଇ ଆମେ ପୁଣି ଏହାକୁ 3ରୁ 4 ମିନିଟ୍ ଭାଜିବା। ଏଠାରେ 4 ମିନିଟ୍ ହେଇଯାଇଛି। ଏବେ ମସଲା ଆମର ହେଇଗଲାଣି। ଏବେ ଏଥିରେ ଆମେ ଚିକେନକୁ ପକାଇବା। ଭଲ ଭାବରେ ଏହାକୁ ଆମେ ପ୍ରଥମେ ଗୋଲେଇ ନେବା।
ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ପ୍ରଥମ 3 ମିନିଟ୍ ଆମେ ହାଇ ଫ୍ଲେମ୍ରେ ଚିକେନକୁ ବିନା କଭର୍ କରିକି କଷିବା। 3 ମିନିଟ୍ ପରେ ଏହାକୁ ଆମେ ଢାଙ୍କୁଣୀ ଦେଇଦେବା। 3-4 ମିନିଟ୍ ପରେ ଏହାର ଢାଙ୍କୁଣୀ ଖୋଲି ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଦେଖିପାରୁଥିବେ, ଚିକେନରୁ ପାଣି ଆମର ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ଆମର ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ କଭର୍ କରିକି କଷିବା। ମଝି ମଝିରେ ଏହାର ଢାଙ୍କୁଣୀ କାଢ଼ି ଆମେ ଏହାକୁ ଭଲ ଭାବରେ ମିଶାଇ ନେଉଥିବା। ଚିକେନକୁ କଷିବାର ପ୍ରାୟ ଆମର ଅଧଘଣ୍ଟା ହୋଇଗଲାଣି। ଏବେ ଦେଖିପାରୁଥିବେ, ଚିକେନ୍ ଆମର ଭଲ ଭାବରେ ସିଝି ଯାଇଛି। ଗରମା ଗରମ ଚିକେନ୍ କଷା ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଗଲା। ଏଥିରେ ଆମେ ଆଉ କୌଣସି ବି ମସଲା ପକାଇବାନି। ଆପଣମାନେ ଦେଶୀ ଚିକେନକୁ ଏହିପରି ନିଶ୍ଚୟ ଥରେ କରିକି ଖାଆନ୍ତୁ, ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ସାଇଟ୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରି ନିଅନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ନମସ୍କାର।